ଭାରତୀୟ ବାୟୁସେନାକୁ ଅଧିକ ଶକ୍ତି ମିଳୁଛି। ବାୟୁସେନାରେ ୩ଟି ନୂଆ ରାଫେଲ ବିମାନ ସାମିଲ ହେବାକୁ ଯାଉଛି। ଫ୍ରାନ୍ସର ଏୟାର ବେସ୍ରୁ ଆସିଥିବା ଏହି ଲଢୁଆ ଯୁଦ୍ଧ ବିମାନ ଗୁଜରାଟର ଜାମନଗରରେ ଅବତରଣ କରିବ। ଭାରତରେ ଏପର୍ଯ୍ୟନ୍ତ ମୋଟ 26ଟି ରାଫେଲ ମହଜୁଦ ରହିଛି। ପୁଣି ୩ଟି ରାଫେଲ ଆସିବା ପରେ ମୋଟ ସଂଖ୍ୟା 29ରେ ପହଞ୍ଚିବ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଭାରତରେ 29ଟି ରାଫେଲ ସଂଖ୍ୟା ହେବା ପରେ ଉତ୍ତର ଓ ପୂର୍ବ ସୀମାରେ ଏହାକୁ ବ୍ୟାପକ ଭାବରେ ମୁତୟନ କରାଯାଇପାରିବ। ରାଫେଲକୁ ତିବ୍ବତ ସ୍ୱାୟତ୍ତ ଶାସନ କ୍ଷେତ୍ରରେ ଶତ୍ରୁଙ୍କ ବାୟୁ ରକ୍ଷା ତନ୍ତ୍ରକୁ ପରାସ୍ତ କରିବା ଲକ୍ଷ୍ୟ ଓ ଲକ୍ଷ୍ୟ ଉପରେ ଆକ୍ରମଣ କରିବାର ସକ୍ଷମ ପ୍ରଥମ ବାୟୁ ବିମାନ କୁହାଯାଇଥାଏ। ଭାରତୀୟ ବାୟୁସେନା ଚଳିତ ବର୍ଷ ଜୁଲାଇ 28ରେ ପୂର୍ବ ବାୟୁ କମାଣ୍ଡରରେ ବାୟୁସେନା ଷ୍ଟେସନ ହାସିମାରରେ ଔପଚାରିକ ଭାବେ ରାଫେଲ ବିମାନକୁ ସାମିଲ କରିଥିଲେ। 101 ସ୍କ୍ୱାଡ୍ରନ୍ ବାୟୁସେନାର ଦ୍ୱିତୀୟ ସ୍କ୍ୱାଡ୍ରନ୍ ଅଟେ, ଯେଉଁଥିରେ କି ରାଫେଲକୁ ମୁତୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।